ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ ଅମର ପଟ୍ଟନାୟକ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ତାଙ୍କୁ ବିଜୁ ଜନତା ଦଳର IT cell ମୁଖ୍ୟ ଭାବରେ ଦାୟିତ୍ୱ ଦିଆଯାଇଛି। ଦିନେ ସରକାରଙ୍କ ବିଭିନ୍ନ ବିଭାଗର ଦୋଷ ତ୍ରୁଟି ବାହାର କରୁଥିଲେ, ଆଉ ଆଜି ସାମିଲ ହୋଇଛନ୍ତି ପ୍ରତ୍ୟକ୍ଷ ରାଜନୀତିରେ। ନବୀନ ହିଁ ଜଣେ ନେତା ଯିଏ ଓଡ଼ିଶାକୁ ଦେଶର ପ୍ରଥମ ସ୍ଥାନକୁ ନେଇପାରିବେ ବୋଲି ଅମର ପଟ୍ଟନାୟକ କହିଛନ୍ତି।
ବରିଷ୍ଠ ଅଧିକାରୀ ତଥା ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ ଅମର ପଟ୍ଟନାୟକ ଯୋଗ ଦେଇଛନ୍ତି ବିଜେଡିରେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ନବୀନ ନିବାସରେ ହୋଇଥିଲା ଏହି ମିଶ୍ରଣ ପର୍ବ। ଦିନେ ଯିଏ ସରକାରଙ୍କ ବିଭିନ୍ନ ବିଭାଗର ଦୋଷ ତ୍ରୁଟି ବାହାର କରୁଥିଲେ, ଆଜି ସେ ସାମିଲ ହୋଇଛନ୍ତି ପ୍ରତ୍ୟକ୍ଷ ରାଜନୀତିରେ। ବିଜେଡିରେ ଯୋଗ ଦେବା ପରେ ଅମରକୁ ଦଳର IT ସେଲ୍ର ମୁଖ୍ୟ ଭାବେ ଦାୟିତ୍ୱ ଦିଆଯାଇଛି। ଏହି ଅବସରରେ ଅମର କହିଛନ୍ତି, ନବୀନ ହିଁ ଜଣେ ନେତା ଯିଏ ଓଡ଼ିଶାକୁ ଦେଶର ପ୍ରଥମ ସ୍ଥାନକୁ ନେଇପାରିବେ। ସ୍ୱର୍ଗତ ବିଜୁ ପଟ୍ଟନାୟକ ତାଙ୍କର ଆଦର୍ଶ ଥିଲେ ବୋଲି ମଧ୍ୟ କହିଛନ୍ତି ଅମର। ବିଜେଡିର ବରିଷ୍ଠ ନେତାଙ୍କ କହିବା କଥା, ଦଳ ପାଇଁ ସେ ଆସେଟ୍ ହେବେ।
Sri Amar Patnaik has very rich experience of working in many states. His joining the BJD will certainly strengthen the party. I welcome him, and he will be the head in the BJD of the IT wing.
ଗୋଟେ ବିଶ୍ୱାସ ହେଲା କି ଯଦି ଓଡ଼ିଶାକୁ ନମ୍ବର ୱାନ୍ ପୋଜିସନରେ ପହଞ୍ଚାଇବା ପାଇଁ କିଏ ଗୋଟେ ଲିଡରସିପ୍ ଦେଇପାରିବ, then it is only Sri Naveen Patnaik. I was also inspired by my association long ago with Biju Patnaik. So all these factors kind of asked me to leave the service and join the party. It was a leap of faith, it was a leap of conviction in the leadership of Naveen Patnaik. And more importantly, it was a commitment to the cause of the state. And this ରାଜ୍ୟ ପାଇଁ କିଛି କରିବା ପାଇଁ ଯେଉଁ ଇଚ୍ଛା, that propelled me to join the party.
Amar Patnaik ଜଣେ ବରିଷ୍ଠ କେନ୍ଦ୍ର ସରକାରଙ୍କ କର୍ମଚାରୀ ଥିଲେ। ସବୁଠୁ ଆଶ୍ଚର୍ଯ୍ୟର କଥା, ତାଙ୍କ ରିଟାୟାରମେଣ୍ଟ ପାଇଁ ଆହୁରି 9 ବର୍ଷ ଥିଲେ ମଧ୍ୟ ସେ କାର୍ଯ୍ୟରୁ ଅବ୍ୟାହତ ନେଇକରି ରାଜ୍ୟକୁ ଏକ ନମ୍ବରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚାଇଥିବା ହେତୁ ମୂଳ ସ୍ରୋତକୁ ଆସିବା ପାଇଁ ସେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସେ ଆମ ଦଳ ପାଇଁ ଏସେଟ୍ ହେବେ।
ସିକିମ, ଓଡ଼ିଶା, କେରଳ ଏବଂ ପଶ୍ଚିମବଙ୍ଗରେ ଆକାଉଣ୍ଟାଣ୍ଟ ଜେନେରାଲ ଭାବେ କାମ କରିଥିବା ଅମର 9 ବର୍ଷ ଚାକିରି ଥାଇ ଭିଆର୍ଏସ୍ ନେଇ ରାଜନୀତିକୁ ଓହ୍ଲାଇଛନ୍ତି। ତେବେ ଓଡ଼ିଶାରେ 4 ବର୍ଷର କାର୍ଯ୍ୟକାଳ ଭିତରେ କେତେକ ଘଟଣାରେ ବେଶ୍ ଚର୍ଚ୍ଚାକୁ ଆସିଥିଲେ ଅମର। 2015 ମସିହାରେ ଇଚ୍ଛାଧୀନ କୋଟାରେ ଜମି ଆବଣ୍ଟନ ଦୁର୍ନୀତିର ପର୍ଦ୍ଦାଫାଶ କରିବାରେ ଥିଲା ତାଙ୍କର ପ୍ରମୁଖ ଭୂମିକା। ଅମରଙ୍କ ରିପୋର୍ଟ ଆଧାରରେ ରାଜ୍ୟ ସରକାର ଏକ ଟାସ୍କଫୋର୍ସ ଗଠନ କରିଥିଲେ। ଏହାକୁ ନେଇ ପ୍ରଶାସନିକ ଅଧିକାରୀମାନେ ଅମରଙ୍କ ବିରୋଧୀ ପାଲଟି ଯାଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। କେବଳ ଏତିକି ନୁହେଁ, 2009ରୁ 2015 ମସିହା ମଧ୍ୟରେ ଅଡିଟ୍ କରିବା ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିରର ଆୟ ଏବଂ ବ୍ୟୟର ସମ୍ପୂର୍ଣ୍ଣ ତଥ୍ୟ ମାଗିଥିଲେ ଅମର, ଯାହାକୁ ନେଇ ବେଶ୍ ଚର୍ଚ୍ଚାରେ ଥିଲେ ସେ।
କୌଣସି ବିରୋଧାଭାସ ନାହିଁ। ସିଏ ତାଙ୍କ ସରକାରୀ କାର୍ଯ୍ୟ ସେ କରୁଥିଲେ। ନିର୍ଦ୍ଦିଷ୍ଟ ଭାବେ ଜଣେ ଅନଡିସ୍ପ୍ୟୁଟେଡ଼ ଅଫିସର ଭାବେ ଏବଂ ଜଣେ ପୋଖତ ଅଫିସର ଭାବେ ଯାହା ସେ ଅନୁଭବ କରୁଥିଲେ ସେ ତାହା ଲେଖୁଥିଲେ। ଏବଂ କ୍ୱଚିତ ଅଫିସର ଦେଖାଯାଆନ୍ତି ଯେଉଁମାନେ ଚାକିରି ଆହୁରି 9 ବର୍ଷ କାଳ ଥାଇକି ମଧ୍ୟ ରିଜାଇନ୍ କରିକିରି ମୁଖ୍ୟ ସ୍ରୋତକୁ ଆସିବା।
ରାଜ୍ୟବାସୀଙ୍କ ସେବା କରିବା ପାଇଁ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି ଅମର। ତେବେ ତାଙ୍କ ଭଳି ଜଣେ ହିସାବ କିତାବରେ ମାହିର ଥିବା ପ୍ରଶାସନିକ ଅଧିକାରୀ କିପରି ରାଜନୀତିର ଗୋଲକ ଧନ୍ଦା ଭିତରେ ଆଗକୁ ଯାଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଲକ୍ଷ୍ମୀକାନ୍ତ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।